ନମସ୍କାର। ଓଡ଼ିଶା ଏବେ ଗୋଟେ ଗୋଲ୍ଡେନ୍ ଏରା ଭିତରେ ଚାଲିଛି, ସୁନାର ସମୟ, ସୁବର୍ଣ୍ଣ ଯୁଗ। ଓଡ଼ିଶାର ପ୍ରାଣପ୍ରାଚୁର୍ଯ୍ୟ ଭରି ଦେଇଥିଲା ସୁନା, ରୂପା, ହୀରା, ରତ୍ନଭଣ୍ଡାର, ଅଳଙ୍କାର ସମୂହ। ଇଏ ସବୁ ଅତୀତର କଥା। ଆଧୁନିକ ଓଡ଼ିଶାର ରତ୍ନ ହେଉଛି ଆଇରନ୍ ଓର୍, ବକ୍ସାଇଟ୍, ମାଙ୍ଗାନିଜ୍। ଆକୁ ଖୋଜି ଖୋଜି ଯେମିତି ଶାଗୁଣାମାନେ ଚକ୍କର ମାରି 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 ଧୀରେ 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 ତଳକୁ ଆସନ୍ତି, ସେମିତି ବିଶ୍ୱ ସମୂହ, ଯାହାକୁ ଆମ ସରକାର ସରଳ, ସହଜ, ସାବଲୀଳ ଭାଷାରେ ବୁଝାଇ ଦେଇଛନ୍ତି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ସେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ ବା ଲୋକାଲ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ, ଅନେକ ବୁଲି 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 ଚକ୍କର କାଟି ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଏଇଥିରୁ ଚେନାଏ ଚେନାଏ ନେବେ ଆମ ପାଣି, ଆମ ମାଟି, ଆମ ପବନ, ଆମ ଜୀବନ, ଆମ ଜୀବିକା। ବିଷ ହେଉ କି ଅମୃତ ହେଉ, ଆମେ ତ କମ୍ ସେ କମ୍ ଅନ୍ତତଃ ଶୁଣିବାକୁ ପାଉଛେ, କାନ ଶୁଣୁଛି, ଓଡ଼ିଶାରେ ଯାହା ନାହିଁ କେଉଁଠି ନାହିଁ, ପ୍ରାଚୁର୍ଯ୍ୟ ଭରା ଏ ଓଡ଼ିଶା। ଇଏ ଯେଉଁ ନିର୍ବାଚନର ପ୍ରକ୍ରିୟା ଚାଲିଲା ଜାନୁଆରୀ ମାସରୁ ଧରି ନିଅନ୍ତୁ, ଇଏ ଅଗଷ୍ଟ ସରିବାକୁ ହେଲା, 8 ମାସ ବୋଲ, 8 ମାସ। ଇଏ 8 ମାସ କାଳ ଆମ କାନ ଖାଲି ତାବେଦା ହେଇଯାଇଛି ସୁନା, ରୂପା, ହୀରା, ନୀଳା, ରତ୍ନ, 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 ରତ୍ନ ଭଣ୍ଡାରକୁ ନେଇ। ପରିଶେଷରେ ରାଜ୍ୟର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସରକାର ସୁଭଦ୍ରା ଭଉଣୀମାନଙ୍କର ସ୍ୱପ୍ନକୁ 27 ଟଙ୍କା 39 ପଇସା ପର୍ ଡେରେ କିଛି ପରିମାଣରେ ହାଲ ଲାଘବ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇଏ ହେଉଛି ଓଡ଼ିଆଙ୍କ ପାଇଁ ପ୍ରାଣପ୍ରାଚୁର୍ଯ୍ୟ ଭରା କଥା ନିଶ୍ଚିତ ଭାବରେ। ତେବେ ଆଜି ଆମେ ଯେଉଁ ବିଷୟବସ୍ତୁ ଆଲୋଚନା କରୁଛେ, ସିଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଯେଉଁ ଧରପଗଡ଼ ହେଲା 10ଟି ଜିଆଇ ଟ୍ରଙ୍କରେ। ଯେମିତି ରତ୍ନଭଣ୍ଡାରରେ ମହାପ୍ରଭୁ ଜଗନ୍ନାଥଙ୍କର ସୁନା ଅଳଙ୍କାର ସବୁ ଟ୍ରଙ୍କରେ, ସୁଟକେସ୍ରେ, କାଠ ବାକ୍ସରେ ବନ୍ଧା ହେଇଛି ବୋଲି ଆମେ ଖବର ପାଉଛେ, ସମାନ ଢାଞ୍ଚାରେ 10ଟି ଜିଆଇ ଟ୍ରଙ୍କରେ ସୁନାରେ ହୀରା, ଲୀଳା, ରୂପା, ମୋତି, ଅମକେଇ ସମକେଇ, ରୂପା ନୁହଁ, ରୂପା ଅଲଗା ଆସିଛି, ଖଚିତ ହୋଇଥିବା ରତ୍ନ ଅଳଙ୍କାର, ଖଚିତ ଅଳଙ୍କାର 87 କିଲୋ, ତାପରେ ରୂପା 200 କିଲୋ ଜବତ ହେଲା। ସାଧାରଣ ଭାବରେ ଜଣେ ଜୁନିୟର ଇଞ୍ଜିନିୟର ହେଉ ବା ଚିଫ୍ ଇଞ୍ଜିନିୟର ହେଉ, ତାଙ୍କ ଘର ଯଦି ରେଡ଼୍ ହୁଏ, ତେବେ ରେଡ଼୍ କରିବା ପୂର୍ବରୁ ଖବର ପାଆନ୍ତି ଖବରଦାତାମାନେ, କାରଣ ତାଙ୍କ ହାତରେ କ୍ୟାମେରା ଥାଏ। ବାବୁମାନଙ୍କର ପାରିବା ପଣିଆ ଦେଖାଇବା ପାଇଁ ଅଠୁ କ୍ଷ ତାଙ୍କ ଘରେ ସମ୍ପୂର୍ଣ୍ଣ ପ୍ରବେଶ ମିଡ଼ିଆ ପାଇଯାଏ। ସେ ବିଚରା ଲୋକ ନିରୀହ କାକୁସ୍ଥ ହେଇ ବସିଥାଏ। ତା ରୋଷେଇ ଘରଠୁ ଝାଡ଼ା ଯିବା ଘର ଯାଏଁ କ୍ୟାମେରାର ଅନ୍ଧି ସନ୍ଧି ବୁଲାଯାଏ, ହେଇ ଦେଖ ଏଇଠି ସୁନା, ହେଇ ଦେଖ ଏଇଠି ରୂପା। ଯେତେବେଳେ କି ସେ ଅଭିଯୁକ୍ତ, ସେ ଦୋଷୀ କି ନାହିଁ ତାର ପ୍ରମାଣ ମିଳିନାହିଁ। ସେଇ ସୁନା, ରୂପା, ହୀରା, ଅଳଙ୍କାର, ଜୋତା, ଚପଲ, ସୁଟକେସ୍, ପ୍ୟାଣ୍ଟ, ସାର୍ଟ, ଘଣ୍ଟା, କଲମ, ଟଙ୍କାକୁ ନେଇ 24, 48, 72 ଘଣ୍ଟା ଡଟ୍ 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 ଅନ୍ତହୀନ ସମୟ ଯାଏଁ ଟେଲିଭିଜନ ଚ୍ୟାନେଲ ପାଇଁ, ଖବରକାଗଜ ପାଇଁ ଗୋଟେ ଖୋରାକ ମିଳିଯାଏ। ବାବୁଙ୍କର ଫଟୋ ଦେଖାଇବା ପାଇଁ, ତାଙ୍କ ପ୍ୟାଣ୍ଟ ସାର୍ଟ ଏମିତି ଥିଲା, ତାଙ୍କ ହାତ ମୁଦି ଏମିତି ଥିଲା, ତାଙ୍କ ମାଆଙ୍କର କାନ ଫୁଲ ଏମିତି ଥିଲା। କିନ୍ତୁ ଏଠି ଟ୍ରଙ୍କ ବାହାରେ ଲେଖା ହେଇଛି ସୁନା। ତେଣୁ କର୍ତ୍ତୃପକ୍ଷ ସାମ୍ବାଦିକଗଣଙ୍କୁ ବୁଝେଇ ଦେଲେ ଏହା ସୁନା। 24ଟି ଟ୍ରଙ୍କରେ ଲେଖା ହେଇଛି ରୂପା। ରୂପା ଭିତରେ ସୁନା ଅଛି କି ଲୁହା ଅଛି ମାଲୁମ ନାହିଁ, ଜ୍ଞାତବ ନାହିଁ। ସୁଟକେସ୍ରେ ତାଲା, ଏହା ଜବତ ହେଲା। ଦୁଇଟି ଗାଡ଼ି, ଲଜିଷ୍ଟିକ୍ ଗାଡ଼ି ତହୁଁକି ଆସିଥିଲା, ସେଥିରେ ଲଦା ହେଇକରି ଯାଇଥାନ୍ତା। ଲଜିଷ୍ଟିକ୍ ଗାଡ଼ି ଯେଉଁଠି ଆଜିକାଲି GPS ଲାଗୁଛି ଉପରେ, ଜଣାପଡ଼ୁଛି କେଉଁଠୁ କେଉଁ ଜାଗାକୁ ଯାଉଛି। ତେବେ ଇଏ ସୁନା, ରୂପା, ଗହଣା ଏସବୁ କେହି ବିମାନରୁ ଓହ୍ଲେଇଲା ବେଳେ ଧରା ହେଇନାହାନ୍ତି, କିମ୍ବା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ସେବା, ଯେଉଁ ଧରିବା ପାଇଁ ୟାକୁ ଯେଉଁ କମ୍ପାନୀ ଯେଉଁ ବ୍ୟବସ୍ଥା, ସର୍ଭିସ୍ ହେଉ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହେଉ, ସେଣ୍ଟ୍ରାଲ GST department ହେଉ, DRI department ହେଉ ବା Central Industrial Security Force CISF ଯେଉଁ ସୁରକ୍ଷା ବାହିନୀ ଅଛି, ଏମାନେ ସମସ୍ତେ ଆଖିରେ କଳାକନା ପକାଇଥିଲେ। ଜିନିଷ ବାହାରକୁ ଆସୁଥିଲା, ଷ୍ଟେଟ୍ GST ବାଲା ଯେଉଁ ଶବ୍ଦ ଅଛି ମାଡ଼ି ବସିଲା, ମାଡ଼ି ବସିଲା। କେଉଁଠୁ ଆସୁଥିଲା କର୍ତ୍ତୃପକ୍ଷ କହିଲେ ନା ସେଟା ମୁମ୍ବାଇରୁ ଆସୁଥିଲା। ମୁମ୍ବାଇ ଏୟାରପୋର୍ଟରେ ଏତିକି ବ୍ୟବସ୍ଥା ଅଛି। ମୁମ୍ବାଇ ହେଉଛି ଆନ୍ତର୍ଜାତିକ ବିମାନ ବନ୍ଦର। ମୁମ୍ବାଇ ବିମାନ ବନ୍ଦର ହେଉଛି ଗେଟ୍ we to India. Mumbai ବିମାନ ବନ୍ଦରର ଏବେକା ମାଲିକ କିଏ ସେ କଥା କହିଲେ ଭକ୍ତେ ଗାଳିଗୁଲଜ କରିବେ। ତେବେ ଗାଳିଗୁଲଜ କରନ୍ତୁ ପଛକେ, ମୁମ୍ବାଇ ବିମାନ ବନ୍ଦରର ପୂର୍ଣ୍ଣକାଳୀନ ମାଲିକ ବର୍ତ୍ତମାନ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ଦିହଲଗା ଭାଇ ଗୌତମ ଆଦାନୀ ମହୋଦୟ।
ସମାନ ଭାବରେ ଭୁବନେଶ୍ୱର ବିମାନ ବନ୍ଦର ଢିଚିକି ଢିଚିକି ହେଉଛି, କାଗଜପତ୍ର ପାସ୍ ହେଇଗଲେ ତା ନାଁ ମଧ୍ୟ ଆଦାନୀ ଏୟାରପୋର୍ଟ ହେଇଯିବ। ସବୁଠାରୁ ଅଧିକା ଜାହାଜ, ଉଡ଼ାଜାହାଜ, ବ୍ୟୋମଯାନ ମୁମ୍ବାଇରୁ ଉଡ଼ିକି ଯାଏ ଦେଶକୁ ଆଉ ବିଦେଶକୁ। ଇଏ ସମୟରେ ଚିନ୍ତା କରନ୍ତୁ, ସିକ୍ୟୁରିଟିର ବ୍ୟବସ୍ଥା କ'ଣ ଅଛି? ସରକାର ଯାହା ବୁଝେଇବାକୁ ଚାହୁଁଛନ୍ତି ସିଏ ହେଉଛି ଇଏ ଗୋଟେ ସାମାନ୍ୟ ଟିକସ ଫାଙ୍କିର ଘଟଣା। ଇଏ ଜିଏସ୍ଟି ଫିଏସ୍ଟି ଦେଇନାହାନ୍ତି, କିଛି ପଇସା ଜୋରିମାନା ଦେଇଦେବେ। କେଉଁ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଆସିଥିଲା, କେଉଁ ଫ୍ଲାଇଟ୍ରେ ଆସିଥିଲା, କେଉଁ ଦୋକାନୀ ତାକୁ ବୁକ୍ କରିଥିଲା, କେଉଁ ଅଥରିଟି ତାକୁ ଆଣିବା ପାଇଁ କହିଥିଲା ବା କେଉଁ ବ୍ୟକ୍ତିବିଶେଷ ନାଁରେ ସେ ଆସିଥିଲା, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ଗୁପ୍ତ ରହିଛି। ସୁନା ବେପାରୀ, ମର୍ଚାଣ୍ଟ, ସେମାନେ ବଣିକ, ସେମାନଙ୍କ ତଥ୍ୟ ଗୁପ୍ତ ରଖିବାର ଅଧିକାର, ସେମାନଙ୍କ ବିଷୟରେ ବିଶେଷ ନ ଜାଣିବାର ଅଧିକାର ମଧ୍ୟ ସାଧାରଣ ଭାବରେ ଦରିଦ୍ର ଓଡ଼ିଆଙ୍କର ରହିଛି। ସୁନାର ଫଟୋ ଦେଖିପାରିବନି, ସୁନା ଦୋକାନୀର ମାଲିକ କିଏ ଜାଣିପାରିବନି। କିନ୍ତୁ ଗୋଟେ କଥା ସନ୍ଦେହ ହେବା ସ୍ୱାଭାବିକ, ଇଏ ଯଦି ଏତିକି ଡିପାର୍ଟମେଣ୍ଟ ଥାଇକି ଏୟାରପୋର୍ଟ ବାହାରେ ମାଡ଼ି ବସୁଛନ୍ତି, ତେବେ ସିଏ ଯାଉଥିଲା ନା ଆସିସାରିଥିଲା? ଯଦି ଆସିଥିଲା, ତେବେ ସେ ଏତିକି ସ୍କାନର ହେଇକି ମୁମ୍ବାଇରୁ ଆସିଥିବ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଏତିକି ସ୍କାନର ବା ଏତିକି ଗେଟ୍ ଦେଇକି ବିମାନ ବନ୍ଦର ବାହାରକୁ ବାହାରିଥିବ। ବିମାନ ବନ୍ଦର ବାହାରେ ଯଦି ଜବତ ହେଉଛି, ତେବେ ସେ ଯାଉଥିଲା ନା ଆସୁଥିଲା? କି ଭାରି ସହଜ ଶବ୍ଦ, ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା। ଯଦି ଯାଉଥିଲା ଆମେ କହିବେ, ତେବେ ଖୋଳତାଡ଼ କରିବାକୁ ପଡ଼ିବ କେଉଁଠୁ ଯାଉଥିଲା। ଯଦି ଆସିଥିଲା ବୋଲି ଆମେ କହିବା, ତେବେ କୁହାଯିବ ଏଇଠୁ ଆସିଥିଲା। 3-4 ଦିନ ଯଥେଷ୍ଟ ସମୟ ନୂଆ କାଗଜପତ୍ର ତିଆରି କରିବା ପାଇଁ, ସ୍କ୍ରିପ୍ଟକୁ ଚେଞ୍ଜ କରିବା ପାଇଁ। यहाँ सब कुछ संभव है। ये ଓଡ଼ିଶା है, ये ଇଣ୍ଡିଆ है। ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା ନାହିଁ ଯେ ଅସଲ ଡକାୟତ କିଏ। ଏବଂ ଏବେ କୁହାହେଲାଣି ୟାର ଗୋଟାଏ ଡକାୟତ ନାହାନ୍ତି, କିଛି ଛୋଟ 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 ଖୁଚୁରା ବେପାରୀ ଯେଉଁମାନେ ମିଳିମିଶିକିରି ଏ ଡକାୟତି କରୁଥିଲେ, ଜିଏସ୍ଟି ଫାଙ୍କିଥିଲେ ଆଜ୍ଞା, ଟ୍ୟାକ୍ସ ଫାଙ୍କିଥିଲେ ଆଜ୍ଞା। ଇଏ ଯଦି ଦରିଆପାରି ବେପାର ହେଇଥିବ, ଇଏ ଯଦି ସ୍ମଗଲିଂ ଜିନିଷ ହେଇଥିବ, ହେଇଥିବ କି ନ ହେଇଥିବ କିଏ ଜାଣିଲା। ଗୋଟେ ଡିପାର୍ଟମେଣ୍ଟ ଦିଲ୍ଲୀରେ ଅଛି ଆଜ୍ଞା, କେନ୍ଦ୍ର ସରକାରଙ୍କର ଅଧୀନରେ, ଅର୍ଥ ବିଭାଗ ଅଧୀନରେ। ତା ନାଁ ହେଉଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ଇଡି। ଇଡିର ନାଁ କହିଲେ ଆମକୁ ରାଜନେତା ମନେ ପଡ଼ନ୍ତି, ଇଡିର ନାଁ କହିଲେ ଆମକୁ କେଜରିୱାଲ ମନେ ପଡ଼ନ୍ତି, ଇଡିର ନାଁ କହିଲେ ଆମକୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ନାଁ ମୁଣ୍ଡକୁ ଆସେ, ଇଡିର ନାଁ କହିଲେ ଆମକୁ ତତ୍କାଳୀନ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ କବିତା, ତାଙ୍କ ନାଁ ମୁଣ୍ଡକୁ ଆସେ, ମନୀଷ ସିସୋଡ଼ିଆଙ୍କ ଚେହେରା ମୁହଁରେ ଦେଖାଯାଏ। କିନ୍ତୁ ଇଡିର, ଏନଫୋର୍ସମେଣ୍ଟ ଡିରେକ୍ଟରର ପ୍ରାଥମିକ ଦାୟିତ୍ୱ ହେଉଛି ଏଇ ସୁନା ଚୋରଙ୍କୁ ଧରିବା, ଡ୍ରଗ୍ସ ଚୋରଙ୍କୁ ଧରିବା, ମାଫିଆଙ୍କୁ ଧରିବା। କେହି ଏପର୍ଯ୍ୟନ୍ତ କହିଲେଣି ଇଡି କୁଆଡ଼େ ଗଲା? ଇଡିର ଭୂମିକା ଏଠି କ'ଣ? ସମସ୍ତେ ଗୋଟେ ଗୋଟେ ଜଜ୍ ଭଳିଆ ରିପୋର୍ଟିଂ କରିଦେଉଛନ୍ତି, ଟ୍ୟାକ୍ସ ଫାଙ୍କି ଘଟଣା, କେତେଟା ସୁନା ଛୋଟ ଛୋଟ ଦୋକାନୀ ମିଶିକି ଦେଉଥିଲେ, ମିଶିକି ଆଣିଥିଲେ। ଯଦି 3, 3.5, 3%, 3.5% ଟିକସ ମ ଜିଏସ୍ଟି ଷ୍ଟେଟ୍ ଆଉ ସେଣ୍ଟରର ମିଶିଲେ, ଇଏ ଗୁଡ଼େ ପଇସା ନୁହଁ, ଇଏ ପାଣି ନୁହଁ ଯେ କିମ୍ବା ଇଏ ଆପଣଙ୍କର ଖାଇବା ଖର୍ଚ୍ଚ ବା ଝିଅ ବାହାଘରରେ ଯେଉଁ ହୋଟେଲ ନେଇଛନ୍ତି ତା ବିଲ୍ ନୁହଁ ଯେ 17%, 18% ହେବ। କିନ୍ତୁ ଲୋକ ତାକୁ ଭରଣା କରୁଥିଲେ। ଯେକୌଣସି ସୁନା ଦୋକାନରୁ ଆମେ ଯେତେବେଳେ ସୁନା କିଣେ, ଦୋକାନୀ ଜିଏସ୍ଟି ଛାଡ଼ିଦିଏ। ତେବେ ସେ ଜିଏସ୍ଟି କି ଯେଉଁ ବିଲ୍, କମ୍ପ୍ୟୁଟରାଇଜ୍ ବିଲ୍ ଦିଏ, ସେ କିଭଳି ଭାବରେ ଭରଣା କରୁଥିଲା? ଏବଂ ଯେଉଁ ଲଜିଷ୍ଟିକ୍ କମ୍ପାନୀ ଆସିଥିଲା, ସେ ଲଜିଷ୍ଟିକ୍ କମ୍ପାନୀ କହୁଛି ଏହା ଏକ ନିରନ୍ତର ପ୍ରକ୍ରିୟା, ଅନବରତ ଭାବରେ ଏ କଥା ଚାଲିଛି। କାରଣ ପୋର୍ଟକୁ ଆମେ ଗୌତମ ଆଦାନୀଙ୍କୁ ଦେଇସାରିଛେ, ବିମାନ ବନ୍ଦରକୁ, ପୁଣି ପାଣି ବନ୍ଦର କଥା ଅଛି। ଆପଣ ଯଦି ଗୁଜୁରାଟର ମୁନ୍ଦ୍ରା ପୋର୍ଟ ଆଉ ତାର ଡ୍ରଗ୍ସ ସହିତ କ'ଣ ସମ୍ପର୍କ ରହିଛି, ଡ୍ରଗ୍ସ, ହେରୋଇନ୍, ଚରସ, କୋକେନ୍, ତା ସହିତ କ'ଣ ସମ୍ପର୍କ ଅଛି ଜାଣିବାକୁ ଚାହାନ୍ତି, ଆମ କଥା ଶୁଣିବା ଦରକାର ନାହିଁ। ସିଧାସଳଖ ଭାବରେ ଗୁଗୁଲ ଯିବେ, ସର୍ଚ୍ଚ କରିବେ, ଯାହା ପ୍ରଥମେ ଆସିବ ତାକୁ ଦେଖିବେ। କେତେ ହଜାର କୋଟି କୋଟି ଟଙ୍କାର ଐତିହାସିକ, ଏଗୁଡ଼ାକ ହିଷ୍ଟୋରିକାଲ ଧରା ପଡ଼ୁଛି ଆଦାନୀଙ୍କର ମୁନ୍ଦ୍ରା ପୋର୍ଟରେ। ତାଙ୍କୁ ଉତ୍ତର ଦେବାର କୌଣସି ଆବଶ୍ୟକତା ନାହିଁ। ତେବେ ଯାହା ଧରା ପଡ଼ୁଛି, ଏ ଭୁବନେଶ୍ୱରରେ ଧରା ପଡ଼ିଥିବା ସୁନା ହେଉ ବା ଡ୍ରଗ୍ସ ଧରା ପଡ଼ିଥିବା ଗୁଜୁରାଟର ପୋର୍ଟ, ମୁନ୍ଦ୍ରା ପୋର୍ଟ ହେଉ, ଇଏ ହେଉଛି ଟିପ୍ସ ଅଫ୍ the iceberg. କାରଣ ଏଠି ଯଦି ଲଜିଷ୍ଟିକ୍ ବାଲା କହୁଛି ଇଏ ସବୁବେଳେ ଏଭଳି ଘଟଣା ଘଟେ, ଏତିକି ଲୋକଙ୍କୁ ଦେଇକି ପାସ୍ କରିକି ଆଣନ୍ତି, ଯଦି ସେ ତାହା ସତ୍ୟ ହେଇଥାଏ, ଯଦି ତାହା ଗ୍ରହଣଯୋଗ୍ୟ ହୋଇଥାଏ। କାରଣ ବର୍ତ୍ତମାନ ସମୟରେ ଆଉ ଗୋଟାଏ ଜିନିଷ ସୁନା, ରୂପା, ହୀରାକୁ ନେଇକି ଆମ ଭିତରେ ଚାଞ୍ଚଲ୍ୟ ଭର୍ତ୍ତି କରିଛି, ଗଣମାଧ୍ୟମ ଚାଞ୍ଚଲ୍ୟ ଭର୍ତ୍ତି କରିଛି, ଭାରତୀୟ ଜନତା ପାର୍ଟି କର୍ତ୍ତୃପକ୍ଷ ନିର୍ବାଚନ ବେଳେ ଚାଞ୍ଚଲ୍ୟ ଭର୍ତ୍ତି କରିଛନ୍ତି। ମୋଦି, ଶାହା, ଧର୍ମେନ୍ଦ୍ର ବାବୁଙ୍କଠୁ ଆରମ୍ଭ କରି ଅ ଠୁ କ୍ଷ ଯାଏଁ ନେତୃବୃନ୍ଦ, ସେତେବେଳେ ତ ମୋହନ ମାଝୀ ନେତୃବୃନ୍ଦରେ ଯାଉନଥିଲେ, ତଥାପି ସେ ଘିଅ ଢାଳିଛନ୍ତି ନିଆଁରେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ରତ୍ନ ତାମିଲନାଡ଼ୁରେ ଯାଇ ପହଞ୍ଚି ସାରିଛି। ଆକୁ ନେଇ ଓଡ଼ିଶାରେ ଗୋଟେ ତାମିଲ ହଟା ତାମିଲ ହଟା ଅଭିଯାନ ବି ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ରତ୍ନଭଣ୍ଡାର ଖୋଲିବା ନିହାତି ଆବଶ୍ୟକ ବୋଲି ଯେତେବେଳେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଲା, ଯିଏ ଶ୍ରୀମନ୍ଦିର ମରାମତିର ଦାୟିତ୍ୱ ନେଇଛନ୍ତି, କେନ୍ଦ୍ର ସରକାରଙ୍କର ସଂଗଠନ, ସେତେବେଳେ ଆମ ଆଇନ ମନ୍ତ୍ରୀ କହିଲେ, ସିଏ କେମିତି ମନକୁ ମନ କହିଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ଭୁବନେଶ୍ୱର ଫେରିଲେ, ଜାଣିଲେ ଜାଣିଲେ ସେଟା ହେଉଛି କେନ୍ଦ୍ର ସରକାରଙ୍କର ସଂସ୍ଥା, ମୁଁ କିଏ ରାଜ୍ୟ ଆଇନ ମନ୍ତ୍ରୀ କହିବା ପାଇଁ? ସବୁ କଥାରେ ପଦେ ପଦେ କୁହନ୍ତି। ଯେଉଁ କମିଟି ତିଆରି ହେଇଥିଲା, ଅଚାନକ ସେ କମିଟିକୁ ଭାରତୀୟ ଜନତା ପାର୍ଟି ସରକାର, ନୂଆ ସରକାର ଗଠନ ହେଲା ପରେ ଭାଙ୍ଗିଦେଲେ। ଅରିଜିତ ପଶାୟତ ଯେଉଁ କମିଟିର ମୁଖ୍ୟ ଥିଲେ, ସେ କମିଟି ନିଷ୍ପତ୍ତି କରିଥିଲା ଏଇ ରଥଯାତ୍ରା ବେଳେ ଖୋଲା ହେଇଥାନ୍ତା ରତ୍ନଭଣ୍ଡାର ଏବଂ ଅରିଜିତ ପଶାୟତ ଦିଲ୍ଲୀରୁ ଆସିକି ଓଡ଼ିଶାରେ ପହଞ୍ଚିଥିଲେ। ଇଏ ଅବସ୍ଥା ଭିତରେ ଅରିଜିତ ପଶାୟତ ଆସିକି ପହଞ୍ଚିଥିଲେ ଓଡ଼ିଶାରେ। ହଠାତ୍ ସରକାର ନୂଆ ତଦନ୍ତ କମିଟି ଘୋଷଣା କଲେ, ଗୋଟେ SOP ଜାରି କଲେ, ନିର୍ଦ୍ଦେଶ ଦେଲେ ଯେ ଯାହା ଦେଖିବେ ତାହା କହିବେ ନାହିଁ। କିନ୍ତୁ ଅତୀତରେ ଉତ୍କଳ ଦୀପିକାରେ ସମ୍ପୂର୍ଣ୍ଣ ବିବରଣୀ ରହିଛି, ରତ୍ନଭଣ୍ଡାରରେ କ'ଣ ଅଛି ତାହା ପ୍ରକାଶିତ ହେଇଛି ବ୍ରିଟିଶ ସମୟରେ। ସେଥିରେ ମଧ୍ୟ ଲେଖା ଅଛି, ଗୋଟାଏ ଜାଗାକୁ ଆଣିକି କର୍ତ୍ତୃପକ୍ଷ ପୋଛାପୋଛି କରିକି ତାକୁ ରଖୁଥିଲେ, ସାଉଥୁଥିଲେ, ତାକୁ ଲୋକେ ଠିଆ ହେଇକି ଦେଖୁଥିଲେ। ଏବେ କ'ଣ ଏମିତି ହେଇଗଲା, ସରକାର ଘୋଷଣା କଲେ ଯାହା ଦେଖିବେ ତାହା ଲୋକଙ୍କୁ ଜଣେଇବେ ନାହିଁ। ସାଧାରଣ ଭକ୍ତର, ସାଧାରଣ ନାଗରିକର ଏକଥା ଜାଣିବାର ଅଧିକାର ନାହିଁ। ରତ୍ନଭଣ୍ଡାର ଚାବି ଭଙ୍ଗା ହେଲା ଏବଂ ରତ୍ନଭଣ୍ଡାରରୁ ରତ୍ନ ଗୁଡ଼ିକ ଆସି ଆଉ ଗୋଟେ ଜାଗାକୁ ଚାଲାଣ ହେଲା ବା ରହିଲା। ସେତେବେଳେ ଗଣତି ହେବାର କ'ଣ ଆବଶ୍ୟକତା ନଥିଲା? ଯଦି ସେ କଥା ଆବଶ୍ୟକତା ନଥିଲା, ତେବେ ରତ୍ନଭଣ୍ଡାରକୁ ନେଇ ଏତେ ଚାଞ୍ଚଲ୍ୟ କାହିଁ ସୃଷ୍ଟି କରାହେଉଥିଲା? ତେଣୁ ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱରରୁ ଏଇଭଳି ସୁନା ଜବତ ହେବ, ଯେଉଁଠି ଇଡ଼ିର ଦାୟିତ୍ୱ ରହିବ ନାହିଁ, ଯେଉଁଠି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହିବ ନାହିଁ, ଯେଉଁଠି ସାମ୍ବାଦିକଙ୍କୁ ଫଟୋ ଉଠାଇବାର ଅଧିକାର ନାହିଁ, ଯେଉଁଠି ଲୋକଙ୍କୁ ଜାଣିବାର ଅଧିକାର ନାହିଁ କିଏ ଏ ସୁନା ଚୋରାର ମାର୍ଫତଦାର, ସେତେବେଳେ ଲୋକଙ୍କ ମନକୁ ଇଏ କଥା ଆସିବ ହିଁ ଆସିବ ଯେ ଇଏ ସୁନା, ଇଏ ରତ୍ନ, ଇଏ ହୀରା ମହାପ୍ରଭୁଙ୍କର ନୁହେଁ ତ? କାରଣ ଲୋକଙ୍କୁ ଗୁପ୍ତ ରଖିବା ପାଇଁ ସରକାର ପ୍ରତିଜ୍ଞା କରିଛନ୍ତି। ଏଠି ନିର୍ଦ୍ଦେଶ ଦେଇଛନ୍ତି ଯେ ରତ୍ନଭଣ୍ଡାରରୁ କ'ଣଟା ବାହାରିଲା, ଯାହା ଦେଖିଲେ ଆମେ ସେ କଥା ଆମେ ଲୋକଙ୍କୁ କହିବା। ଶଙ୍କରାଚାର୍ଯ୍ୟ ଅଭିଯୋଗ କରିଛନ୍ତି, 228 କିଲୋ ସୁନା ଜଣେ ଭକ୍ତ ଦେଲେ କେଦାରନାଥ ମନ୍ଦିରକୁ, ମନ୍ଦିର ଉପର ଛାଉଣି ହେବା ପାଇଁ। ସେ ସୁନା ରାତାରାତି ପିତ୍ତଳ ହେଇଗଲା। ତେବେ ଏଠି ସୁନା ଚୋରି ହେଉଛି, ଇଏ ସନ୍ଦେହ ଘନୀଭୂତ ହେବା ସ୍ୱାଭାବିକ। ଗତକାଲି ଗୋଟାଏ ଦୈନିକ ଖବରକାଗଜର ସମ୍ପାଦକ କଥା ଟ୍ୱିଟ୍ କରିଛନ୍ତି, ଲୋକଙ୍କୁ ଯଦି ତଥ୍ୟ ଲୁଚା ଯାଉଛି, ତେବେ ଭିତରେ ତ କିଛି ମତଲବ ରହିଛି ହିଁ ରହିଛି। ଏଥିରେ ସନ୍ଦେହ କରିବାର ଅବକାଶ ଲୋକଙ୍କୁ ଦିଆଯାଇଛି। ଏବଂ ସରକାର ଯେଉଁ ବାଟରେ ଯାଉଛନ୍ତି, ଭୁବନେଶ୍ୱରରୁ ଜବତ ସୁନା ହେଉ ବା ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଖୋଲିବା କଥା ହେଉ, ସରକାର ସନ୍ଦେହରେ ରହିଛନ୍ତି। ଅତୀତରେ ଆମେ ଦେଖିଛୁ। ଇଏ ଦେଖନ୍ତୁ, ରତ୍ନଭଣ୍ଡାର ଗୋଟେ ସାଧାରଣ ଧାରଣା ଅଛି, ଯିଏ ଲୁଟ୍ କରିବ ତାର ୟା ହେବ, ତାହା ହେବ, ତାହା ହେବ। ଏସବୁ ହେଉଛି ବିଶ୍ୱାସର କଥା। କିନ୍ତୁ ବାସ୍ତବତା ହେଉଛି ରତ୍ନଭଣ୍ଡାର ଲୁଟ୍ ହେଇପାରିବ। ଠାକୁରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ତାଙ୍କ ଆଖିକି ଚୋରି କରି ନେବା ଗୋଟେ ଖବରକାଗଜର ସବୁଦିନିଆ ନ୍ୟୁଜ୍। କାହିଁକି ନ ହେଇପାରିବ? ସରକାର କାହିଁକି ଗୁପ୍ତ ରଖିବାକୁ ଚାହିଁଥିଲେ? ସରକାର କାହିଁକି ନିଷ୍ପତ୍ତି ନେଇଥିଲେ ଯାହା ଦେଖିବେ ତଦନ୍ତକାରୀ ଦଳ ସେ କଥା ବାହାରକୁ କହିବେ ନାହିଁ? ତେବେ ରତ୍ନଭଣ୍ଡାର ଗୋଟାଏ ଜାଗାରୁ ଯାଇକି ସିଫ୍ଟ ଆଉ ଗୋଟେ ଜାଗାରେ ରହିଲାଣି। ରତ୍ନ ଗୁଡ଼ିକ, ସୁନା, ରୂପା, ଗହଣା, ଅଳଙ୍କାର ସମୂହ ଏପର୍ଯ୍ୟନ୍ତ କେମିତି ଗଣତି ହେଇନି? ଗୋଟିଏ ଚେନ୍ ନେଲି, ଦୁଇଟି ଚେନ୍ ନେଲି, କିଲେ ରୂପା ନେଲି, କିଭଳି ଗଣତି ହେବନି? ଇଏ ଗୋଟେ ସନ୍ଦେହଜନକ କଥା ନିଶ୍ଚିତ ଭାବରେ। ତେବେ ସେ ଯାହା ହେଉ, ଆମେ ଅକ୍ଷି ତୃତୀୟା ହେଉ ବା ସେ ଦୀପାବଳି ପରେ କ'ଣ ଧନତେରାସ ହେଉ, ସୁନା କିଣିଲେ ଆମ ଭିତରେ ଯେଉଁ ଲକ୍ଷ୍ମୀ ଆସିବାର ପ୍ରବଣତା ବଢ଼େ। ଓଡ଼ିଆ ଅସ୍ମିତାର କଥା ବର୍ତ୍ତମାନ ଚାଲିଛି ନା, ବହୁତ ତର୍କ ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଇଏ ସମୟ ଭିତରେ ବି ଚାଲିଛି ଆଉ ଗୋଟେ ନୂଆ ଶବ୍ଦ, ଓଡ଼ିଆ ଅସ୍ମିତା। ଥରେ ଭୁବନେଶ୍ୱର ଆସନ୍ତୁ, ବାଣୀବିହାରରୁ ଶିଶୁ ଭବନ ଛକ ଯେଉଁ ଲମ୍ବା ରାସ୍ତା ପଡ଼ିଛି, ସେ ରାସ୍ତାରେ ଚାଲି ଚାଲି ଆସନ୍ତୁ ବା ଗାଡ଼ି ନେଇକି ଆସନ୍ତୁ, ଡାହାଣ ପଟ ବାଁ ପଟକୁ ଦେଖନ୍ତୁ ସୁନାର କିଭଳି ମହଲମାନ ତିଆରି ହେଇଛି। ସମ୍ଭବତଃ ଇଏ ଚୋରା ସୁନା ଯେଉଁମାନେ ଆଣୁଥିଲେ, GST ଫାଙ୍କିବା, ଓଡ଼ିଶାକୁ GST ଦେବେନି ବୋଲି ପ୍ରତିଜ୍ଞା କରିକି ଏବଂ ଆଦାନୀ ଏୟାରପୋର୍ଟ ଅଥରିଟି ସହିତ ଅଣ୍ଡରଷ୍ଟାଣ୍ଡିଂ କରିକି ଯେ ଓଡ଼ିଆ ଲୋକ ଜାଣିବେ ନାହିଁ। ଟିକେ ଡାହାଣକୁ ବାଁକୁ ଦେଖନ୍ତୁ, ମୁଖ୍ୟ ସଡ଼କ କଡ଼ରେ ଯେଉଁ ବୃହତ ଦୋକାନରେ କେତେ ଜଣ ଓଡ଼ିଆ ମାଲିକଙ୍କର ଅସ୍ମିତା ଆପଣ ପାଇବେ ସେ ସୁନା ଦୋକାନ ଆଗରେ। ୟା ଓଡ଼ିଆ ଅଣ ଓଡ଼ିଆର ତର୍କ ନୁହେଁ, ଆମ ସରଳ, ଖୁବ୍ ସରଳ ଲୋକ। ସେଇଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାଁରେ ଆମ ଠାକୁର କଳା ଠାକୁର, କଳା ଠାକୁର ହିଁ ଆମ ପାଇଁ ସୁନା। ସୁଭଦ୍ରା ଭଉଣୀକି ଦିନକୁ 27 ଟଙ୍କା 39 ପଇସା ସହାୟତା କରିବା ନାଁରେ ଗୋଟେ 5 ବର୍ଷିଆ ବୈତରଣୀ ପାର ହେଇଗଲେ ଗୋଟେ ସରକାର। କହିଲେ 50,000 ଲକ୍ଷେ ଟଙ୍କା ଦେବୁ, ରାତାରାତି ସ୍ୱପ୍ନ ସବୁ ସାକାର ହେଇଯିବ। ଇଏ ଅବସ୍ଥା ଭିତରେ ଇଏ ହେଉଛି ସୁନାର ଚର୍ଚ୍ଚା। ଦେଖାଯାଉ ଆଗକୁ କ'ଣ ହେଉଛି। ବନ୍ଧୁଗଣ, ଅନୁରୋଧ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ବହୁତ ବହୁତ ଧନ୍ୟବାଦ।